ପହଲଗାମ ଆତଙ୍କୀ ନରସଂହାର ପରେ ଖୁବ୍ ଶୀଘ୍ର ବଡ଼ ଆକ୍ସନ ହେବାକୁ ଯାଉଛି ଏବଂ ଯାହାର ପ୍ରସ୍ତୁତି ଏବେ ଭାରତରେ ଏବଂ ତାକୁ ନେଇ ଆମର ପ୍ରାଇମ୍ ଟାଇମ୍ର ଟକ୍କର। ପାକିସ୍ତାନ ଉପରେ ହୋଇପାରେ କିଛି ବଡ଼ ଆକ୍ସନ ଆଉ ପ୍ଲାନ୍ ତୟାର ବି ହେଲାଣି। ଆଜି ଦିନ ତମାମ କେନ୍ଦ୍ର ସରକାରଙ୍କର ଘନ ଘନ ବୈଠକ ଘଟଣାବଳୀ ଦେଖିଲେ କିଛି ଏମିତି ହିଁ ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ରୁଦ୍ଧ ଦ୍ୱାରା ବୈଠକ, ଯାହା 40 ମିନିଟ୍ ଧରି ଚାଲିଥିଲା। ଆତଙ୍କର ଆକ୍କା ପାକିସ୍ତାନ ବିରୋଧରେ ଭାରତର ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ କଳ୍ପନା ଜଳ୍ପନା ଭିତରେ ପ୍ରଥମେ କାଲି ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହିତ ବୈଠକ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ 7 ଲୋକକଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟଙ୍କ ଭିତରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଛି। ତିନି ସେନାର ପ୍ରସ୍ତୁତି ନେଇ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଅପରପକ୍ଷେ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟି ବୈଠକରେ ବି ପହଲଗାମ ଆତଙ୍କୀ ହମଲାର ପରବର୍ତ୍ତୀ ସ୍ଥିତିକୁ ନେଇ ଆଲୋଚନା ହୋଇଛି। ଡୋଡାରେ 12ଟି ସ୍ଥାନରେ ପଞ୍ଝା ମାରିଛନ୍ତି ସୁରକ୍ଷାକର୍ମୀ। କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ ପରେ ଡିଜିଟାଲ ଷ୍ଟ୍ରାଇକ୍ କରି ଭାରତ ସରକାର 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଥିବାରୁ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା ବେଶୀ ବଢ଼ିଛି। ଅନ୍ୟପଟେ ଭାରତର ସମ୍ଭାବ୍ୟ ଆକ୍ସନ ଭୟରେ ପାକିସ୍ତାନ ଛାନିଆ ହେଇଛି। ଏଲ୍ଓସିରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ପାକ୍ ସେନା ଖାଲି କରୁଥିବା ଦେଖିବାକୁ ମିଳିଛି। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନଙ୍କୁ ସ୍ୱାଗତ। କମାଣ୍ଡର ନାୟକ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଖାସ କରିକି ସାର୍, ଯେଉଁ ରାଫେଲ କିଣାଯାଉଛି ନାଭି ପାଇଁ ତା ଉପରେ ତ ମୁଁ ଜାଣିବି, କିନ୍ତୁ ତା ପୂର୍ବରୁ ପାକିସ୍ତାନ ଯଦି ଆମେ ଦେଖିବା ତାର ଯେଉଁ ଆତଙ୍କୀ ଲଞ୍ଚ ପ୍ୟାଡ୍ ଗୁଡ଼ିକ ରହିଛି ତାକୁ ଖାଲି କରୁଛି ଏଇ ଡରରେ ଯେ ପୂର୍ବରୁ ଷ୍ଟ୍ରାଇକ୍ ବା ଏରୋ ଷ୍ଟ୍ରାଇକ୍ ବେଳେ, ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଯାହା ହୋଇଥିଲା ପୁଣି ତାହା ନ ହଉ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଡେଫିନେଟଲି, କାହିଁକିନା ପାକିସ୍ତାନ ଲାଷ୍ଟ ଟାଇମ୍ ଶୋଇଥିଲା ଆଉ ଇଣ୍ଡିଆ ଅଲରେଡି ଅପରେସନ କରିଦେଇକି ପଳେଇ ଆସିଥିଲା। ତ ସେ ପରିପ୍ରେକ୍ଷୀରେ ପାକିସ୍ତାନ ମନ ଭିତରେ ବହୁତ ଡର ଅଛି କି ଉରି ଟାଇପର ଗୋଟେ ଆଟାକ୍ ହେଇପାରେ ସ୍ପେଶାଲ ଫୋର୍ସକୁ ନେଇକି ବା ବାଲାକୋଟ ଭଳିଆ ଗୋଟେ ଆଟାକ୍ ହେଇପାରେ, ଯୋଉଟା ଲାଷ୍ଟ ଟାଇମ୍ ହେଇଥିଲା ତାଙ୍କ ଉପରେ। ତ ସେ ଡର ପାଇଁ କି ସେମାନେ ତାଙ୍କର ଯୋଉ ଟେରରିଷ୍ଟ ଆଉଟଫିଟ୍ ଗୁଡା ପାକ୍ ଅକୁପାଏଡ କାଶ୍ମୀରରେ ଅଛନ୍ତି ତାକୁ ଇମିଡିଏଟଲି ଖାଲି କରୁଛନ୍ତି। ତ ତା ଅର୍ଥ ସେମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ଆକ୍ସେପ୍ଟ କରୁଛନ୍ତି କି ସେମାନେ ଗୋଟେ ଟେରର ଷ୍ଟେଟ୍ ବା ଗୋଟେ ଟେରର କଣ୍ଟ୍ରି ଆଉ ତାଙ୍କର ଆଇଏସ୍ଆଇ ଗୋଟେ ହଉଛି କୋର ଟେରର ଅର୍ଗାନାଇଜେସନ। ତ ଯେହେତୁ ଆମର ଯେତେ ଫାଇଟର ପ୍ଲେନ୍ ଅଛି ସେମାନେ ତାଙ୍କର ବେସ୍ରେ ରିଗରସ୍ ଏକ୍ସରସାଇଜ କରୁଛନ୍ତି ଆଉ ଜଏଣ୍ଟ ଏକ୍ସରସାଇଜ ଚାଲିଛି, ସେଥିପାଇଁ ପାକିସ୍ତାନ ଭିତରେ ଗୋଟେ ବହୁତ ଜୋରେ ଡର ପଶି ଯାଇଛି। ତ ଆପଣ ଏବେ ଦେଖିଥିବେ କି ରିସେଣ୍ଟଲି ଇଭେନ୍ ଟର୍କି ବି ତାର ଗୋଟେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପାକିସ୍ତାନର ଇସଲାମାବାଦରେ ଲ୍ୟାଣ୍ଡ କରେଇଛି। ତ ଯେହେତୁ ତାଙ୍କ ପାଖରେ ଇଭେନ୍ ସେଇ ଟାଇପର ଇକ୍ୱିପମେଣ୍ଟ ଆଉ ଅସଲା ନାହିଁ କି ସେମାନେ ଭାରତର ଗୋଟେ ଲିମିଟେଡ ୱାର ବା ଗୋଟେ ଷ୍ଟ୍ରାଟେଜିକ ଡିପ୍ଲୟମେଣ୍ଟ ଯୋଉଟା ହଉଛି ଥିଏଟର କମାଣ୍ଡ ତରଫରୁ ଯୋଉଟା ଡିକ୍ଲେୟାର ହବାକୁ ଯାଉଛି, ସେଇ ଟାଇପର ଜିନିଷ ଫେସ୍ କରିବାକୁ ପାକିସ୍ତାନର ଏବେ ବି ସମର୍ଥ ନାହିଁ। କାହିଁକି ନା ଇକୋନୋମିକାଲି ସେମାନେ ଏତେ ୱିକ୍ ହେଇ ପଡିଛନ୍ତି ଯେ ତାଙ୍କର ସେ ପ୍ରକାରର ଜିନିଷ ପାଇଁ ସେମାନେ ତୟାରୀ ବି କରିନାହାନ୍ତି। On the contrary, India well prepared ହେଇକି ଲାଷ୍ଟ 10 ବର୍ଷ ହେଲା ରହିଛି କି ଯଦି କୌଣସି ଏଇ ଟାଇପର ଇଭେଞ୍ଚୁଆଲିଟି ହୁଏ, ଚାହେ ପାକିସ୍ତାନ ତରଫରୁ ହଉ ବା ଚାଇନା ତରଫରୁ ହଉ, ଇଣ୍ଡିଆ ଡେଫିନାଇଟଲି ପ୍ରପର ଆକ୍ସନ ନବ।
କମାଣ୍ଡର ନାୟକ, ୟା ଭିତରେ ଫ୍ରାନ୍ସ ସହିତ ରାଫେଲ ଏମ୍ର ଡିଲ୍ 63,000 କୋଟିର, ୟାକୁ ଆପଣ କେମିତି ଦେଖନ୍ତି?
ଏଇଟା ବି ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦଉଛି କି ଇଣ୍ଡିଆ ଗୋଟେ ହାଇ ଲେଭେଲର କନଭେନସନାଲ ୱାର ପାଇଁ କି ନିଜକୁ ନିଜ ୱେଲ୍ ପ୍ରିପେୟାର୍ଡ କରିକି ରଖୁଛି। ଆଉ ମେନଲି ରଫେଲ ମରିନର ଯୋଉ ଡିଲ୍ ହେଲା ସେଇଟା ପାକିସ୍ତାନକୁ ଦେଖିକି ଆମେ ଯେତେ କରିନୁ, ଆମେ ଚାଇନା ପର୍ସପେକ୍ଟିଭରୁ ବେଶୀ କରିଛୁ। ଆମ ପାଖରେ ଅଲରେଡି MiG-29K ଅଛି, ଯୋଉଟା ଗୋଟେ ଟପ୍ ନଚ୍ ମରିନ ଏୟାରକ୍ରାଫ୍ଟ ଯୋଉଟା ଆମେ ରଷିଆରୁ ଆଣିଛୁ ଆଉ ସେଇଟା ବହୁତ ବଢିଆ ଅପରେଟ କରୁଛି ବିକ୍ରମାଦିତ୍ୟରେ। ଏବେ ଆମେ ଯୋଉଟା ଆମେ ନିଜେ ବନେଇଲୁ ବିକ୍ରାନ୍ତ ଉପର ପାଇଁ କି ଆମେ ରଫେଲ ମରିନ ଚାହୁଁଛୁ। ରଫେଲ ମରିନ ମେନଲି କଣ ନା ଲୋ ଫ୍ଲାଇଂ ଏୟାରକ୍ରାଫ୍ଟ, ତ ସିଏ ଫାୟାର କଣ୍ଟ୍ରୋଲ ରଡାରରେ ଡିଟେକ୍ଟ ହବା ଡିଫିକଲ୍ଟ। ତ ପ୍ରତ୍ୟେକ ଏୟାରକ୍ରାଫ୍ଟ, ଫାଇଟର ପ୍ଲେନ୍ ହଉ ବା ସିପ୍ ହଉ, ଆମେ ଯୋଉଗୁଡା ୟୁଜ କରୁ ତାର ଗୋଟେ ଡେଫିନେଟିଭ ପର୍ପସ ଥାଏ ଷ୍ଟ୍ରାଟେଜିକାଲି ୱାର ଟାଇମରେ ୟୁଜ ହବା ପାଇଁ କି। ତ ଏଇଟା ଆସିବାକୁ ତ ଆହୁରି 3ରୁ 4 ବର୍ଷ ଲାଗିବ, କିନ୍ତୁ ଆମେ ଏ ପରିସ୍ଥିତିରେ ୱେଲ୍ ପ୍ରିପେୟାର୍ଡ ଅଛୁ। ଆଉ ଏ ପରିସ୍ଥିତିରେ ଫ୍ରାନ୍ସ ସହିତ ଏଡେ ବଡ ଗୋଟେ ଡିଲ୍ ହବା କ୍ଲିୟର କଟ୍ ଇଣ୍ଡିକେସନ ଦଉଛି କି ଇଣ୍ଡିଆ ନିଜର strategy as far as empowering himself as a military super power ବନ୍ଦ କରୁନାହିଁ। ତ ସେଇଟା କ୍ଲିୟର କଟ୍ ମେସେଜ ଦଉଛି ଚାଇନାକୁ ଆଉ ପାକିସ୍ତାନକୁ। ସେଥିଲାଗି ଚାଇନା ଇନିସିଆଲି ସପୋର୍ଟ କରୁନଥିଲା ପାକିସ୍ତାନକୁ, କିନ୍ତୁ ଚାଇନା ପାଖରେ କିଛି ଅପସନ ନାହିଁ, ତେଣୁକରି ସେ ପାକିସ୍ତାନକୁ ଏବେ କିଛି ମାତ୍ରାରେ ସପୋର୍ଟ କରୁଛି ଆଉ ନିଗୋସିଏଟ କରିବାକୁ ଚେଷ୍ଟା କରୁଛି କି ଇଣ୍ଡିଆ ଗୋଟେ ହାୟର ଲେଭେଲ ଅଫ ଏସ୍କାଲେସନ ନ କରୁ, ଯାହାଦ୍ୱାରା ପାକିସ୍ତାନ ଭିତରେ ଗୋଟେ ସିଭିଲ ୱାର ଷ୍ଟାର୍ଟ ହେଇଯିବ।
ଆଜ୍ଞା, ଓକେ। ଆମ ସହିତ ଏବେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବି ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଯିଏ ଖ୍ୱାଜା ଆସିଫ, ସେ କହିଛନ୍ତି ଭାରତ ଯଦି କିଛି ଏଭଳି ପଦକ୍ଷେପ ନିଏ ଯେଉଁଥିରେ ପାକିସ୍ତାନକୁ କ୍ଷତି ପହଞ୍ଚେଇବ, ତାହେଲେ କାଳେ ପାକିସ୍ତାନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ।
ଧନ୍ୟବାଦ।
ଇଏ ଧମକ ପାକିସ୍ତାନ ଦଉଛି ଏବେ ବି।
ସେ ଗୋଟେ ପାଗଳର ପ୍ରଳାପ ପରି କରିଚାଲୁଛନ୍ତି ଯେ ଆମ ପାଖରେ 130ଟା ଅଣୁ ବମ୍, ପରମାଣୁ ବମ୍ ଅଛି, ଆମ ପାଖରେ ସୈନ ଅଛି, ଘୋରି ଅଛି, ଏସବୁ ପ୍ରକାର ଅସ୍ତ୍ରଶସ୍ତ୍ର, ମିସାଇଲ ଅଛି, ଆମେ ନିଶ୍ଚିତ ଭାବେ ସେଗୁଡ଼ାକ ରଖିନୁ ଏଠୁ ଦିୱାଲି ମନେଇବାକୁ କି ଉତ୍ସବ ମନେଇବାକୁ। ଭାରତ ବିରୁଦ୍ଧରେ ଆମେ ତାକୁ ମୁତୟନ କରିଛୁ, କାଲିକି ମଧ୍ୟ ଆମେ ଯଦି କିଛି ହବ ତାଙ୍କ ବିରୁଦ୍ଧରେ ଦେବୁ। କିନ୍ତୁ ସେ ଜାଣିନାହାନ୍ତି ଯେ ତାଙ୍କ ସେନାଙ୍କର ସୈନିକଙ୍କର ମନୋବଳ, ତାଙ୍କ ଅଧିକାରୀଙ୍କ ମନୋବଳ କେତେ ତଳେ ଆସିଯାଇଛି। ଯେକୌଣସି ରାଷ୍ଟ୍ର ଗୋଟେ ଯୁଦ୍ଧରେ ଜୟଯୁକ୍ତ ହେବାକୁ ହେଲେ, ଯୁଦ୍ଧର ପ୍ରସ୍ତୁତି ହେବାକୁ ହେଲେ ତାର ସେନାର ମନୋବଳ ଏକଦମ ଦୃଢ଼ ରହିବାର ଅଛି, ତାଙ୍କର ଦେଶବାସୀ ତାଙ୍କ ପଛରେ ଠିଆ ହେବାର ଅଛି। ନା ପାକିସ୍ତାନର ଦେଶବାସୀ ପାକିସ୍ତାନ ସେନାର ପଛରେ ଅଛି, ନା ତାଙ୍କର ସେନାର ମନୋବଳ ବଡ଼ ଅଛି, ସମସ୍ତେ ପ୍ରାୟତଃ ଧ୍ୱସ୍ତ ହେଇଛି। ଆଜି ସେ ଦେଖାଯାଉଛି ଯେ ସେନା ଅଧିକାରୀଙ୍କଠୁ ଆରମ୍ଭ କରି ସୈନିକମାନେ ତାଙ୍କର ପଦରୁ ସେମାନେ ମାନେ ରିଟାୟାରମେଣ୍ଟ ହେଉଛନ୍ତି, ସେମାନେ ଇସ୍ତଫା ଦେଉଛନ୍ତି। ଅନେକ ସମୟ ତ ଦେଖିଛନ୍ତି ଯେତେବେଳେ ବେଲୁଚି ଆର୍ମି, ଯେତେବେଳେ ବେଲୁଚିସ୍ତାନ ଲିବରେସନ ଆର୍ମି ତାଙ୍କ ପଛରେ ପଡ଼ିଥିଲା, ତାଙ୍କ ପାଇଁ ଯେତେବେଳେ ହତାହତ ହେଉଥିଲା, ବାଲୁଚିସ୍ତାନକୁ ଯିବାକୁ ସେମାନେ ଭୟ କରୁଥିଲେ, ପୋଷ୍ଟ ଛାଡ଼ି ପୁରାପୁରି ଭାବରେ ସେଇଠୁ ପଳାୟନ କରୁଥିଲେ, ମାନେ ଡେଜର୍ସନ କରୁଥିଲେ। ଆଉ ସେମିତି ତେହରିକ ପାକିସ୍ତାନ, ତାଲିବାନ ପାକିସ୍ତାନ ଯେତେବେଳେ କରୁଥିଲା, ସେତେବେଳେ ମଧ୍ୟ ସେଇ ପ୍ରକାର ଦେଖିବାକୁ ମିଳିଥିଲା ଯେ ତାଙ୍କ ସହିତ ଯେଉଁ ମନୋବଳ ସହିତ ଯୁଦ୍ଧ କରିବା କଥା ସେପରି ସେ କିଛି କରିନାହାନ୍ତି। ଆଜି ମଧ୍ୟ ସେଇ ପ୍ରକାର ୟୁଫୋରିଆ, ଗୋଟେ ଯେଉଁ ଜୋଶ ଜୁନୁନ ଗୋଟେ ମନରେ ହେବା କଥା ସୈନିକର ଆଉ ଦେଶବାସୀଙ୍କର ଯେ ଆମେ ଯାହା କିଛି କରିବୁ, ସେଇ ପ୍ରକାର କୌଣସି ପ୍ରକାର ଗୋଟେ ଦେଖାଯାଉନାହିଁ। ଖାଲି ଦେଶବାସୀଙ୍କର ଭୁଆଁ ବୁଲେଇବାକୁ, ଦେଶବାସୀଙ୍କୁ ତାଙ୍କର ଟିକେ ଅସନ୍ତୁଷ୍ଟକୁ ଶାନ୍ତ କରିବା ପାଇଁ ଏଇ ପ୍ରକାର ପ୍ରଳାପ, ପାଗଳାମି, ଚପଳାମି ଯାହାକୁ କହିବେ ସେଇ ପ୍ରକାର ଜିନିଷ କରୁଛନ୍ତି। ତା ପୂର୍ବରୁ ତ ଆପଣ ଜାଣନ୍ତି, ରସିଦ ଥିଲେ ତାଙ୍କର ମନ୍ତ୍ରୀ, ସେ କହୁଥିଲେ ଆମ ପାଖରେ 5 କେଜି, 2 କେଜି, କେଜି ଏଇ ପ୍ରକାର ମଧ୍ୟ ବମ୍ ଅଛି, ଯାହାକୁ ଡାଟି ବମ୍ କହୁଥିଲେ, ନ୍ୟୁକ୍ଲିୟର ବମ୍ ଛୋଟ ଛୋଟ, ସେଗୁଡ଼ାକୁ ମଧ୍ୟ ଆମେ ଇସ୍ତେମାଲ କରିବୁ। ଏଇ ପ୍ରକାର ଯଦି ମାନେ ହାସ୍ୟାସ୍ପଦ କଥା କହିବେ ତାହେଲେ କିଏ ତାକୁ ବିଶ୍ୱାସ କରିବ? ତାଙ୍କ ଦେଶବାସୀ ବି ବିଶ୍ୱାସ କରୁନାହାନ୍ତି କି ସେ ବି ବିଶ୍ୱାସ କରୁନାହାନ୍ତି। ଦିନ ଥିଲା ମାନେ ଇସଲାମ ଇନ୍ ଡେଞ୍ଜର କହିଲେ ବା ଭାରତ ବିରୁଦ୍ଧରେ କହିଲେ, କାଶ୍ମୀରର କଥା କହିଲେ, ସମସ୍ତେ ତାଙ୍କ ସହିତ ଏକଜୁଟ ହୋଇ ପଛରେ ଠିଆ ହେଉଥିଲେ। ଆଜି ସେ ପ୍ରକାର ପରିସ୍ଥିତି ନାହିଁ। ଆଜି ତାଙ୍କର ପାର୍ଲାମେଣ୍ଟରେ ମୋଦିଙ୍କର ଜୟ ଜୟ ମାନେ ଉଚ୍ଚାରଣ ହେଉଛି। ଆଜି ଦେଶବାସୀ କହୁଛନ୍ତି ଆମକୁ ପ୍ରାଇମ ମିନିଷ୍ଟର ଦରକାର, ମୋଦିଙ୍କ ପରି ପ୍ରାଇମ ମିନିଷ୍ଟର ଦରକାର। ଆଜି ତାଙ୍କର ଦେଶର ଯେଉଁ ହାଲତ ହେଇଛି, ମାନେ ଯେଉଁ ପ୍ରକାର ପରିସ୍ଥିତି, ସେଠି ସବୁ ଖାଇବା ପିଇବା ଜିନିଷ ଏତେ ଅତ୍ୟଧିକ ବଢିଯାଇଛି ଯେ ଜନସାଧାରଣଙ୍କର ମାନେ ପହଞ୍ଚିବା
ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ଡିପ୍ଲୋମାଟିକାଲ ୱେରେ ଏବଂ ଏମିତିକି ଡିଜିଟାଲି ବି ଆମେ ଆରମ୍ଭ କରିଦେଇଛେ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯଦି ଆମେ ଦେଖିବା ତେବେ ପ୍ରଥମେ ଡିପ୍ଲୋମାଟିକ ୱାର, ତାପରେ ଡିଜିଟାଲ ଷ୍ଟ୍ରାଇକ୍ ଏବଂ ମିଲିଟାରୀ କେବେ, ୟାକୁ ଯେତେବେଳେ ଅପେକ୍ଷା କରାଯାଇଛି, ସେପଟେ କେଉଁଭଳି ଭାବେ ତାଲିବାନ ସହିତ କଥାବାର୍ତ୍ତା ମଧ୍ୟ ଭାରତ ଚଳାଇଛି, କାହିଁକିନା ତାଲିବାନ ଭର୍ସେସ୍ ପାକିସ୍ତାନ ସ୍ଥିତି ବି ଅଛି। ଏବଂ ଅନ୍ୟପଟେ ଯଦି ଦେଖିବାକୁ ଗଲେ ୟୁଟ୍ୟୁବ ଚ୍ୟାନେଲ ଯେଉଁଥିରେ ପାକିସ୍ତାନର ପ୍ରୋପାଗଣ୍ଡା ଚାଲୁଥିଲା ଏବଂ ଯାହାକୁ ନେଇକି କୌଣସି ପ୍ରକାର ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇପାରିଥାନ୍ତା, ସେ 16ଟି ଚ୍ୟାନେଲରେ ଷ୍ଟ୍ରାଇକ୍ କରାଯାଇଛି। ଏପଟେ ଦେଖନ୍ତୁ, ବିବିସିକୁ ବି ରିପୋର୍ଟ ପାଇଁକି ଯେ ବାଗେଇ ସାଗେଇ ରିପୋର୍ଟିଂ କରିବା ପାଇଁ ତାଗିଦ କରାଯାଇଛି, କାହିଁକିନା ବିବିସିର ରିପୋର୍ଟିଂକୁ ଆମେ ସମସ୍ତେ ଜାଣିଛେ। ତ ଇଏ ସବୁ ଦୃଷ୍ଟିରୁ ଆପଣ କିଭଳି ଦେଖୁଛନ୍ତି ଯେ ଆଗକୁ ଖୁବ୍ ଶୀଘ୍ର ମିଲିଟାରୀ ୱାର ଯାହା ହେବାକୁ ଯାଉଛି, ଯାହା ହୁଏତ ପାକିସ୍ତାନ କଳନା ବି କରିନଥିବ, କାହିଁକିନା ପାକିସ୍ତାନ ତାର ଆତଙ୍କୀ ଲଞ୍ଚପ୍ୟାଡ୍ ଗୁଡ଼ିକୁ ଖାଲି କଲାଣି?
I hope no military action takes place that would lead to a war. ଶୁଣନ୍ତୁ, କନଭେନସନାଲ ୱାର ଯୋଉଟା କି ପାକିସ୍ତାନ ସବୁବେଳେ ଚାହେଁ ଭାରତ ସହିତ ଲଢିବା ପାଇଁ, ଭାରତ କେବେ ଏଣ୍ଟ୍ରାପ୍ଡ ହବା କଥା ହବା ଉଚିତ ନୁହେଁ, କାହିଁକି ନା କନଭେନସନାଲ ୱାର ହେଲେ international intervention will be inevitable.
ଆଜ୍ଞା,
ଦେଖନ୍ତୁ, ଯେମିତି ଡୋନାଲ୍ଡ ଟ୍ରମ୍ପ ଏବେ କଥା କରୁଛନ୍ତି, ସେମିତି international forces will come in and conventional war will be ended.
ଉଭୟଙ୍କ କ୍ଷତି। ଆଜ୍ଞା।
ଆଉ ତାପରେ ପାକିସ୍ତାନର ଏଇ ଟେରର ସ୍ପନ୍ସରିଜମ will continue. ତେଣୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏମିତି କିଛି କାମ କରିବା ଉଚିତ ନୁହେଁ ଯୋଉଟା କି focus should be diverted from the core issue, that is terrorism. ତେଣୁ ଟେରରିଜମ କି ଡିଫିଟ୍ କରିବା ପାଇଁ ହେଲେ ୱିଦିନ୍ ପାକିସ୍ତାନ ଆଣ୍ଡ ପାକିସ୍ତାନ ଦ୍ୱାରା operated all over the globe, ଆମକୁ diplomatically we have to invigorate and work with the international community to convince them. ସେମାନେ ଅଲ୍ ସମସ୍ତେ ଜାଣିଛନ୍ତି, but we have to still convince them that it is Pakistan which is the epicenter. ଆମେ enough evidence ଦେଇଛୁ, but ତା ଛଡା ଆମର କୌଣସି ଆଉ ଚାରା ନାହିଁ। We have to pressurize the Pakistan government through international community. ସେଥିପାଇଁ ଆମକୁ ଯଦି ଆମେରିକା ଭଳି ସାଙ୍କସନ୍ସର ଇଏ ନେବା ପାଇଁ ପଡେ, ଆମେ ନେଇପାରୁ। ଆମେ ଯଦି ଟାରିଫ୍ସ ୟୁଜ କରିପାରୁ, ଆମେ ଯାହା କିଛି ୟୁଜ କରିପାରିବୁ, we should use to pressurize.
Sir, ଆପଣ କହିବା କଥା ଯେ ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର ହେଉ, କିନ୍ତୁ ଡିପ୍ଲୋମାଟିକ ୱେରେ ହେଉ, ଯେମିତି ତାର ଅଣ୍ଟା ଭାଙ୍ଗିଯିବ। ଏପଟେ ହୁକା ପାଣି ବନ୍ଦ କରିବା ପାଇଁ ଯେଉଁଭଳି ଭାବେ ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ, ସମସ୍ତେ ଭାବିଥିଲେ ବୋଧେ ପାଣି ବିହୁନେ ପାକିସ୍ତାନ ନାଶ ହେବ, କିନ୍ତୁ ଷ୍ଟ୍ରାଟେଜି ଏକଦମ ଓଲଟା ପଡ଼ିଗଲା। କେଉଁଭଳି ଭାବେ ଝେଲମ ନଦୀର ପାଣି ଛଡ଼ା ହୋଇଗଲା ଆଉ ପାକିସ୍ତାନ ଜଳ ବହୁଳେ ଏବେ ଉବୁଟୁବୁ ହେଉଛି। ତ ଏଭଳି କିଛି ହିଁ ରଣନୀତି କି ତିଆରି କରାଯାଇ ପାକିସ୍ତାନ ଉପରେ ବାର କରାଯାଉ, କିନ୍ତୁ ମିଲିଟାରୀ ୱାର ନ ହେଉ, କାହିଁକିନା ଏଥିରେ ଦୁଇ ଦେଶର କ୍ଷତି, ଯାହା ଆମେ ସମସ୍ତେ ଜାଣିଛେ।
ୟେସ୍, ସେଇ କଥା ହିଁ ମୁଁ କହୁଛି। ଆପଣ ଯୋଉ ସିନ୍ଧୁ ଜଳର କଥା କହିଲେ, that is the worst strategy for India to adopt, କାରଣ ସେଇଟା ହିଁ ଚାହୁଁଥିଲା ପାକିସ୍ତାନ ବା ସେଇଟା ହିଁ ଚାହୁଁଥିଲେ ଯୋଉମାନେ ଏଇ ଡାଷ୍ଟାର୍ଡଲି ଟେରରିଷ୍ଟ ଆକ୍ଟ କଲେ। ସେମାନେ ଏକ୍ଜାକ୍ଟଲି ସେଇଟା ହିଁ ଚାହୁଁଥିଲେ ଯେ ଭାରତ ଥରେ ନା ଥରେ ଏଇ ସିନ୍ଧୁ ଜଳ ଚୁକ୍ତିକି ବାତିଲ କରି ଜଳଟାକୁ ବନ୍ଦ କରୁ, କାରଣ ଏଣ୍ଟାୟାର ଟେରରିଜମର ଯୋଉ ନାରା, ଯୋଉ ତାଙ୍କର ଯୋଉ
କିନ୍ତୁ ଭାରତ ତ ବନ୍ଦ କଲାନି ନା ସାର୍? ଭାରତ ବନ୍ଦ କଲାନି, କିନ୍ତୁ ଭାରତ ପାଣି ଛାଡ଼ିବା ପୂର୍ବରୁ ପାକିସ୍ତାନକୁ ଯେଉଁ ଅବଗତ କରେ ତାହା କଲାନି, କାହିଁକିନା ଆମର ଆଉ ତ କିଛି କମ୍ୟୁନିକେସନ ହିଁ ନାହିଁ। ଆମେ ତ ବର୍ଡରରେ ହ୍ୟାଣ୍ଡସେକ୍ କରିବା ବି ବନ୍ଦ କରିଦେଇଛେ।
That is the point. ସେଇ କଥା ହିଁ ମୁଁ କହୁଛି ଯେ ସେମାନେ ଏଇଟା ହିଁ ଚାହୁଁଥିଲେ ଯେ ଭାରତ ଥରେ ନା ଥରେ ଏଇ ପାଣିଟାକୁ ବନ୍ଦ କରୁ, କାରଣ ତାର ଉପରେ ହିଁ ତାଙ୍କର entire terrorist agenda is based. ତେଣୁ ଆମେ ସେଇଟା କରିବା ନଥିଲା। ଆଜ୍ you shed, ଆମେ ସେଇଟା ଆକ୍ଚୁଆଲି କରି ବି ପାରିବୁନି। ତେଣୁ ସେଇଥିପାଇଁ ଆମେ ଜଳ ଛାଡି ପାରିବୁ, କିନ୍ତୁ ଆମେ ବିୟଣ୍ଡ ଏ ପଏଣ୍ଟ ଆମେ ଜଳ ରୋକି ବି ପାରିବୁନି। ତେଣୁ ଯୋଉଟା ଆମେ କରିପାରିବୁନି, we did that which actually supported ଯୋଉ ନାରା ସେମାନେ ଦଉଥିଲେ, ସେ ନାରାଟାକୁ ସପୋର୍ଟ କଲା। ଆଣ୍ଡ ସେକେଣ୍ଡଲି, ଆମେ ଏଇଟାକୁ ସିନ୍ଧୁ ଜଳଟାକୁ ଟ୍ରିଟିଟାକୁ ଆବାୟନ୍ସ ରଖିବା ମାନେ we prove to the international community that India is like any other small country like Pakistan, ଯାହାଙ୍କୁ ଆମେ ସବୁବେଳେ ବ୍ଲେମ୍ କରି ଆସୁ କି ସେମାନେ ଇଣ୍ଟରନ୍ୟାସନାଲ ଟ୍ରିଟି ମାନନ୍ତିନି, କନଭେନସନ ମାନନ୍ତିନି। ଆମେ ବର୍ତ୍ତମାନ ଆମକୁ ନିଜକୁ ସେଇ ପୋଜିସନରେ ପକେଇଦେଲୁ, because this treaty was signed under the depositoryship of World Bank. ତେଣୁ ଇଣ୍ଡିଆର ଏଇ ପର୍ଟିକୁଲାର ଆକ୍ଟରେ କୌଣସି ଲାଭ ହେଲା ନାହିଁ, ଓଲଟା our image has been tarnished, and ଏଇ ଏଣ୍ଟାୟାର ଜିନିଷର କୌଣସି ପ୍ରଭାବ ପଡିବନି in reducing the terror threat.
ପହଲଗାମରେ ଯେଉଁ ଆଟାକ୍ ହେଲା, ଯାହାକୁ ସାରା ବିଶ୍ୱ ନିନ୍ଦା କରିବ, ସାଧାରଣ ପର୍ଯ୍ୟଟକଙ୍କୁ କେଉଁଭଳି ଧର୍ମ ପଚାରି ପଚାରି ମାରିଛନ୍ତି ଆପଣ ପତ୍ନୀଙ୍କ ଆଗରେ ପତିକୁ, ଏବଂ ଇଏ ଯେଉଁ ଲୋମହର୍ଷଣକାରୀ ଦୁର୍ଦ୍ଦାନ୍ତ କାମ ଆତଙ୍କବାଦୀ କରିଛନ୍ତି, ଯାହାଙ୍କୁ ପାଳୁଛି, ଆଶ୍ରୟ ଦେଉଛି, ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ଏବଂ ପାକିସ୍ତାନ ଉପରେ ଏଥର କିଛି ବଡ଼ ହେବା ଏଥିପାଇଁ ବି ଜରୁରୀ, କାହିଁକିନା ପାକିସ୍ତାନ ସୁଧୁରିବାର ବି ନାଁ ନେଉନି। କମାଣ୍ଡର ବିଶ୍ୱଜିତ ନାୟକ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଇଏ ପ୍ରତିଶୋଧ ପାଇଁ ଯେଉଁ ବଡ଼ ପ୍ରସ୍ତୁତି ଏବଂ ଆଜି ବଡ଼ ହଲଚଲ ଦିଲ୍ଲୀରେ, ଯେମିତିକି ଗତକାଲି ଆମେ ଜାଣିଥିଲେ ଯେ ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍କୁ ଭେଟିଛନ୍ତି, ଆଜି ମଧ୍ୟ କେଉଁଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ପିଏମ୍କୁ ଭେଟିଲେ। 40 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକରେ ଇଏ ଆଲୋଚନା ହୋଇଥିବ କି ଯେ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ୍ କରାହେଇଥିବ ଯେ ଆମେ କ'ଣ କ'ଣ ପ୍ଲାନ୍ ତିଆରି କରିଛୁ ଏବଂ ଯଦି ପ୍ରଧାନମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଲେ ତାହେଲେ ଖୁବ୍ ଶୀଘ୍ର ଆକ୍ସନ?
ନିହାତି, କାରଣ Army, Air Force, Navy already combat ready exercise start କରିଦେଲେଣି। ଫୋର୍ସେସ୍ ଭିତରେ ମୋବିଲାଇଜେସନ ଷ୍ଟାର୍ଟ ହେଇଗଲାଣି। ସେଇଥିଲାଗି ମାନେ ଅପିଲ କଲେ IT ଆଉ ଇଲେକ୍ଟ୍ରୋନିକ୍ସ ମିନିଷ୍ଟର କି କୌଣସି ଲୋକ ଚାହେ ଯୋଉଠି ବି ଥାଆନ୍ତୁ, ସେମାନେ ସୋସିଆଲ ମିଡିଆ ହଉ ବା ଜେନେରାଲ ମିଡିଆରେ ଫୋର୍ସେସର ମୋବିଲାଇଜେସନ ବିଷୟରେ ଡିସ୍କସ୍ ନ କରନ୍ତୁ ବା କୁହନ୍ତୁନି। ଏମିତି ଇଭେନ୍ ଫୋନ୍ ବି ଆସିବାର ଲାଗିଲାଣି ବିଭିନ୍ନ ଜାଗାରୁ କି କିଛି ମୋବିଲାଇଜେସନ ଇନଫର୍ମେସନ ପାଇଁ ପାକିସ୍ତାନ ସାଇଡରୁ। ତ ସେସବୁ ଜିନିଷର କ୍ଲିୟର ଇଣ୍ଡିକେସନ that କି ଫୋର୍ସେସକୁ ଖାଲି ହାଇ ଆଲର୍ଟ ନାହିଁ, ତାର ମୋବିଲାଇଜେସନ ବି ପ୍ରୋସେସ ଷ୍ଟାର୍ଟ ହେଇଗଲାଣି। ତ ଏ ପରିପ୍ରେକ୍ଷୀରେ କେତେବେଳେ କୋଉଠି ଆଉ କାହାକୁ ଆଟାକ୍ କରାଯିବ ଆଉ କୋଉ କୋଉ ପିନ୍ ପଏଣ୍ଟେଡ ହେଇ ଆଟାକ୍ କରାଯିବ, ସେଇଟା କେବଳ ଫାଇନାଲି ଡିସାଇଡ୍ ହବାକୁ ପେଣ୍ଡିଂ ଥାଏ। ବଟ୍ ଅଦରୱାଇଜ ଫୋର୍ସେସ୍ ସବୁବେଳେ କମ୍ବାଟ ରେଡି ଥାଏ ଆଉ ତାର ଏସଓପି ଆଉ ଚେକଲିଷ୍ଟ କ୍ଲିୟର ଥାଏ। ଖାଲି ଆମକୁ କଣ ଅଛି ନା 360 degree approach cabinet committee ବା ଗଭର୍ଣ୍ଣମେଣ୍ଟକୁ।
ଡିସାଇଡ୍ କରିବାକୁ ପଡେ କି ଆମେ କୋଉ ଟାଇପର ଏ ପରିସ୍ଥିତିକୁ ଆଡ୍ରେସ୍ କରିବୁ ଆଉ କୋଉ ଲେଭେଲରେ ପ୍ରେସର କ୍ରିଏଟ୍ କରିବୁ। Already government, present government international ସିନାରିଓରେ ଗୋଟେ ବହୁତ ବଡ ଆଡଭାଣ୍ଟେଜ ପାଇଲାଣି ଆଉ ପାକିସ୍ତାନ ପୁରା ଆଇସୋଲେଟ୍ ହେଇଯାଇଛି ଏକ୍ସେପ୍ଟ ଚାଇନା ଆଣ୍ଡ ଟର୍କି, ସେଇଟା ସମସ୍ତେ ଜାଣିଛନ୍ତି। ତ ଚାଇନା ଆଣ୍ଡ ଟର୍କିର ମିଶିବା ଅର୍ଥ ବି ଆମ ପାଖକୁ ବହୁତ ଲୋକ ଆସୁଛନ୍ତି, ଇନକ୍ଲୁଡିଂ ଇସଲାମିକ କଣ୍ଟ୍ରି, ବାକି ଯୋଉ ଇସଲାମିକ କଣ୍ଟ୍ରି ଅଛି ଆଉ ତା ସହିତ ଡେଭଲପଡ ନେସନ ସମସ୍ତେ। ତ ଏ ପରିପ୍ରେକ୍ଷୀରେ ଯୋଉ ଟାଇପର ସିନାରିଓ ସୃଷ୍ଟି ହଉଛି, ପାକିସ୍ତାନ ଉପରେ ବହୁତ ବଡ ଗୋଟେ ପ୍ରେସର ଆଉ ସିଏ ସାଇକୋଲୋଜିକାଲି ଡାଉନ ଅଛି। ତ ଇଣ୍ଡିଆର ଗୋଟେ ଅବଜେକ୍ଟିଭ ଏଠି ରହୁଛି କି ସିଏ ଗୋଟେ ସାଇକୋଲୋଜିକାଲ ୱାରଫେୟାର କରୁ ଆଉ ଗୋଟେ ସିଭିଲ ୱାର ପରିସ୍ଥିତି ସୃଷ୍ଟି କରୁ, ଯାହାଦ୍ୱାରା କି ତାଙ୍କର ଆର୍ମି ଚିଫକୁ ହଟାଯାଉ ବା ତାଙ୍କର ଆଇଏସ୍ଆଇ ଚିଫକୁ ହଟାଯାଉ। ସେ ଯୋଉଟା ପ୍ରଥମେ ଆମ ପାଇଁ କି ମେନ୍ ପ୍ରସ୍ପେକ୍ଟ ହଉଛି କଣ ନା, ଯୋଉ ଲୋକମାନେ ଏକ୍ସଟର୍ନାଲି ଟେରୋରିଜମ, ଇସଲାମିକ ଫଣ୍ଡାମେଣ୍ଟାଲ ପ୍ରମୋଟ କରୁଛନ୍ତି, ତାଙ୍କୁ ମଟେଇବା ଦରକାର, ଚାହେ ସିଏ ଆମ ଦେଶ ଭିତରେ ଥାଆନ୍ତୁ ବା ଆମ ଦେଶ ବାହାରେ ବା ଗ୍ଲୋବରେ ଯୋଉଠି ଥାଆନ୍ତୁ। ତ ସେଇଟା ହେଲା ପ୍ରାଇମେରୀ ଅବଜେକ୍ଟ। ସେଇ ଅବଜେକ୍ଟରେ ଯେହେତୁ ପାକିସ୍ତାନ ଆର୍ମି ଇନଭଲ୍ଭ ଅଛି, ତେଣୁକରି ପାକିସ୍ତାନ ଆର୍ମିକୁ କମ୍ପ୍ଲିଟଲି ଆଇସୋଲେଟ କରେଇବା ବା ତା ଉପରେ ଗୋଟେ ମିଲିଟାରୀ ଆକ୍ସନ ନେଇ ପ୍ରେସରାଇଜ କରେଇବା ବି ଆମର ନିହାତି ଦରକାର ପଡୁଛି। ତ ସେ ପରିପ୍ରେକ୍ଷୀରେ ଯାହା ଯାହା ଷ୍ଟେପ ନବାକୁ ପଡିବ ଆଉ ଯେତେବେଳେ ଏସ୍କାଲେସନ ହବ, ସେ ଏସ୍କାଲେସନ ମ୍ୟାଟର୍ସକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡିବ।
ଏ ସବୁ ଭିତରେ ପାକିସ୍ତାନର ଆର୍ମି ଜେନେରାଲ ମୁନିର କେଉଁଠି, ତାଙ୍କର କିଛି ପତ୍ତା ମିଳୁନି। ବ୍ରିଗେଡିୟର ନାୟକ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଲଗାତାର 7 ଦିନ ଇଏ ଘଟଣାକୁ ଯଦି ଆମେ ଦେଖିବା, ଆଜି ପୁରିବାକୁ ଯାଉଛି, ଯେଉଁଭଳି ଭାବରେ ରେଡ୍ ଚାଲିଛି, ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଉଛି, ମାଟିରେ ମିଶାଯାଇଛି। ଯଦିଓ ଆଜି ଘର ମାଟିରେ ମିଶା ହେବା ଆମେ ଦେଖିନେ, କିନ୍ତୁ ଲଗାତାର ଇଏ ରେଡ୍ ଇଏ କ'ଣକୁ ଇଙ୍ଗିତ କରୁଛି ଯେ କାଶ୍ମୀରରେ ଯିଏ ଯିଏ ପହଲଗାମର ଘଟଣା ସହିତ ଲିଙ୍କ ରଖିଥିଲେ ସେ ସମସ୍ତଙ୍କୁ ଉଠାଯାଉଛି ସେ ସନ୍ଦିଗ୍ଧକୁ। କିନ୍ତୁ ତାପରେ ବି ବଡ଼ ପ୍ରଶ୍ନ ଯେ ଯେଉଁମାନେ ଆଟାକ୍ କରିଥିଲେ ତାଙ୍କୁ କେମିତି ଧରାଯିବ ତୁରନ୍ତ? ବ୍ରିଗେଡିୟର ରାଉତ, ଆପଣଙ୍କ ପାଇଁ ଏ ପ୍ରଶ୍ନ ସାର୍।
ଆଚ୍ଛା, ଧନ୍ୟବାଦ। ଦେଖନ୍ତୁ, ପାକିସ୍ତାନ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟବାହୀ ବର୍ତ୍ତମାନ ଚାଲିଛି, 22 ଅପ୍ରେଲ ପରେ ଯେଉଁ ଦିନଠୁ ସେ ଏଇ ପ୍ରକାର ଆକ୍ରମଣଟି ହେଲା, ଦେଖନ୍ତୁ ଆସ୍ତେ ଆସ୍ତେ ଗ୍ରାଜୁଏଟେଡ୍ ରେସ୍ପନ୍ସ ଆମର କ'ଣ କ'ଣ ହେଇଛି। ପ୍ରଥମେ ଆମେ ଡିପ୍ଲୋମାଟିକ୍ ସ୍ତରରେ ଆମେ ଯୁଦ୍ଧ ଲଢ଼ିଛନ୍ତି, ମାନେ ଆଟାରୀ ଆଉ ବାଘା ବର୍ଡର ବନ୍ଦ କରିଛନ୍ତି, ଆଉ ସିନ୍ଧୁ ନଦୀର ଯେଉଁ ଜଳ ଆମର ଯେଉଁ ଚୁକ୍ତି ଥିଲା ତାକୁ ଆମେ ବାତିଲ କରିଛନ୍ତି। ତାପରେ ଆମେ ଦେଖିଛନ୍ତି ଯେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଧରପଗଡ଼ ଚାଲିଛି। ଯେଉଁମାନେ ବିଶେଷ କରି ଆତଙ୍କବାଦୀଠୁ ମୁଁ ସଦା ସର୍ବଦା ଏହା କହେ ଯେ ତାଙ୍କଠୁ ଅଧିକ ଭୟାବହ, ଅତ୍ୟନ୍ତ ଜଘନ୍ୟ, ଅତ୍ୟନ୍ତ ବର୍ବର ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। କାହିଁକି ସେମାନେ ହେଲେ ପାଣି, ଯେଉଁ OGW, influential person, sleeping cell, ଏମାନେ ଯେଉଁ ରହିଛନ୍ତି ସେମାନେ ପାଣି, ସେ ପାଣିରେ ଭାସି ଭାସି ବା ବଞ୍ଚିବା ପାଇଁ ଆତଙ୍କବାଦୀ ଆସନ୍ତି। ତାଙ୍କୁ ଯଦି ସାହାଯ୍ୟ, ସାହଚର୍ଯ୍ୟ, ଫଣ୍ଡିଂ, ତାଙ୍କର ରିକ୍ରୁଟମେଣ୍ଟ, ତାଙ୍କର ରେଷ୍ଟ ରିକ୍ୟୁପ୍, ଗାଇଡେନ୍ସ, ଇଣ୍ଟେଲିଜେନ୍ସ ଏସବୁ ଯଦି ନ ମିଳେ ସେମାନେ କିଛି କରିପାରିବେନି। ଆଜି ସେମାନଙ୍କୁ ଆଜି ଧରପଗଡ଼ ଚାଲିଛି, ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ଲିଷ୍ଟ କରିଛନ୍ତି ତାକୁ ଆଜି ଧ୍ୱଂସ କରିବାରେ ଲାଗିଛନ୍ତି। ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦିଆଯାଉଛି ଯେ ତମେ ଦେଶଦ୍ରୋହୀ, ଦେଶ ବିରୁଦ୍ଧରେ ଯଦି କାର୍ଯ୍ୟକାରୀ କରିବ ଦେଶ ମଧ୍ୟ ତମ ବିରୁଦ୍ଧରେ କାର୍ଯ୍ୟକାରୀ କରିବ। ଆଉ ଆସ୍ତେ ଆସ୍ତେ ଚାରିଆଡ଼େ ଧରପଗଡ଼ ଚାଲିଛି, ବହୁତ ଅପରେସନ ହେଉଛି। ଆମ ରାଷ୍ଟ୍ରୀୟ ରାଇଫଲ ଆଉ ଯେଉଁ J&K police, BSF, CRPF ମିଳିତ ଉଦ୍ୟମରେ ବହୁତ କିଛି କାର୍ଯ୍ୟକାରୀ ଚାଲିଛି।
କିନ୍ତୁ ଜାଣି ଶୁଣି କାଶ୍ମୀରକୁ ଯେଉଁଭଳି ଭାବେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଭାରତର ଛବିକୁ ବିଶ୍ୱ ଦରବାରରେ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ନେଇ ଏଥର କାଶ୍ମୀରବାସୀ ବି ଜାଣିଛନ୍ତି।
ସେ ନିଶ୍ଚିତ ଭାବେ କିଛି ନା କିଛି ଦିନେ ନା ଦିନେ ସେମାନେ ଧରା ପଡ଼ିବେ ଆଉ ସେମାନେ ନିହତ ହେବେ ବା ସେମାନଙ୍କୁ।
ଏବଂ ପ୍ରଥମ ଥର ଆପଣ ଦେଖିବେ ଯେ କାଶ୍ମୀରବାସୀ ରାଲି କରିଥିଲେ ଆତଙ୍କବାଦ ବିରୋଧରେ ଏବଂ କେଉଁଭଳି ଭାବେ ରାସ୍ତା, ସଡ଼କ, ହୋଟେଲ, ଶିଳ୍ପ ସେଠି ଗଢ଼ି ଉଠୁ, ପର୍ଯ୍ୟଟକଙ୍କର ସୁଅ ଛୁଟୁ, ତାହା ପ୍ରତିଟି କାଶ୍ମୀରବାସୀଙ୍କର ଇଚ୍ଛା। କିନ୍ତୁ କିଛି କିଛି ସ୍ଥାନୀୟ ଲୋକଙ୍କର ଇଏ ସପୋର୍ଟ ଆତଙ୍କବାଦୀଙ୍କ ପାଇଁ ଆଜି ଏହା ଘଟିଗଲା। ତ କାଶ୍ମୀରଠୁ ନେଇ ଭାରତ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଇଏ କ୍ଷୋଭ ପ୍ରତିଟି ଭାରତୀୟଙ୍କର ଯେ ପାକିସ୍ତାନ ଯାହା କରିଛି, ଟିଆରଏଫ୍ ଯାହା କରିଛି, ତାକୁ ଯେତେ ନିନ୍ଦା କଲେ କମ୍ ହେବ ଏବଂ ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯାଉ, ଇଏ ପ୍ରତିଟି ଭାରତୀୟଙ୍କ ଇଚ୍ଛା।
ନିଶ୍ଚୟ ତାଙ୍କର ବିରୁଦ୍ଧରେ ଯେମିତି ଦୃଢ଼ ଅନୁଷ୍ଠାନ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ଆମେ ତାକୁ ସପୋର୍ଟ କରୁଛୁ। ଆଉ ଆମେ କହିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଯେକୌଣସି ଯୁଦ୍ଧର ଯେଉଁ ପ୍ରାରମ୍ଭିକ ଯେଉଁ ପ୍ରକାର ପ୍ରିପାରେସନ୍ ହୁଏ ସେସବୁ ଆରମ୍ଭ ହୋଇଯାଇଛି।
ଆପଣ ପୂର୍ବବକ୍ତା ଯେମିତି କହୁଥିଲେ ଯେ ମୋବିଲାଇଜେସନ ଆରମ୍ଭ ହେଇଗଲାଣି, ଆମର ବର୍ଡର ବନ୍ଦ କରିଦିଆଗଲାଣି। ପାକିସ୍ତାନର ଯେତେ ନାଗରିକ ଏଠି ଅଛନ୍ତି, ସେମାନେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ଆମ ଦେଶ ବିରୁଦ୍ଧରେ କୁହନ୍ତୁ କି ନ କୁହନ୍ତୁ, ପ୍ରାୟ ସମସ୍ତଙ୍କୁ ଦେଶ ଛାଡ଼ି ଯିବାକୁ ତାଙ୍କୁ କୁହାଯାଇଛି। ବାଣିଜ୍ୟ ବେପାର ବନ୍ଦ ରହିଛି। ତାଙ୍କର ସହିତ ବ୍ୟବସାୟ ନ କରିବା ପାଇଁ ଆମର ବଣିକ ସଂଘ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ଦରବାରରେ ଆଜି ପାକିସ୍ତାନ, ଆପଣ କହିଲା ପରି ଚାଇନା ଆଉ ଟର୍କି, କେବଳ ଏଇ ଦୁଇ ଦେଶ ତାଙ୍କ ସହିତ ଅଛନ୍ତି, ବାକି ସମସ୍ତେ ପ୍ରାୟ ଭାରତର ସପକ୍ଷରେ ଅଛନ୍ତି। ସେଇଟା ଥିଲା ଆମର ଦ୍ୱିତୀୟ ପର୍ଯ୍ୟାୟ ଯେ ବିଶ୍ୱ ଦରବାରରେ ମତାମତ ଭାରତର ସପକ୍ଷରେ ରହୁ। ଆଜି ଟ୍ରମ୍ପ ହୁଅନ୍ତୁ, ପୁଟିନ ହୁଅନ୍ତୁ, ଫ୍ରାନ୍ସର ରାଷ୍ଟ୍ରପତି ହୁଅନ୍ତୁ, ଆମର ନେତାନ୍ୟାହୁ ହୁଅନ୍ତୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆଜି ଆମର ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରି ସେମାନେ ଦେଖୁଛନ୍ତି ଯେ ଭାରତ ପ୍ରତି କେମିତି ଅନ୍ୟାୟ ନ ହେଉ, ଆତଙ୍କବାଦୀ ବିରୁଦ୍ଧରେ ଭାରତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ। ଆଉ ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଆପଣ ଆମର ପୂର୍ବବକ୍ତା କହିଥିଲେ ସିନ୍ଧୁ ଜଳ ବିବାଦ ଉପରେ, ମୁଁ ତାଙ୍କଠୁ ଟିକେ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ଟିକେ ଡିଫର କରିବାକୁ ଚାହେଁ ଯେ ବିଗତ 2 ବର୍ଷ ହେଲା ଭାରତ ଚାହୁଁଛି ଯେ ଏ ଚୁକ୍ତି ଉପରେ ଫେର ପୁନଃ ମାନେ ସମୀକ୍ଷା ହଉ, କାହିଁକି ଏଇଟା ଗୋଟେ ଏକପାଖିଆ ଜିନିଷ ଥିଲା। ଆଉ ସେଇ ସମୟରେ ସେମାନେ ୟୁଏନ୍ ଆଉ ୱାର୍ଲଡ ବ୍ୟାଙ୍କ ଚାହିଁଥିଲେ ମଧ୍ୟ ଭାରତ ସେ ତାର ଉପାୟ ମାନେ ଯେଉଁ ଫାଇଦା ନେବାକୁ ଥିଲା ସେ ନେଇନଥିଲା। ତେଣୁକରି ଆମେ ଦୀର୍ଘ 2 ବର୍ଷ ହେଲା ଉପରେ କାମ କରୁଛେ। ଆଜି ଆମେ ତାକୁ ବାତିଲ କରିନାହାନ୍ତି, ତାକୁ ସରି, ଆମେ ତାକୁ ବନ୍ଦ କରିନାହାନ୍ତି, ତାକୁ ବାତିଲ କରିଛନ୍ତି, ମାନେ ସସ୍ପେନ୍ସ କରିଛନ୍ତି।
ରୋକ ଲଗେଇছে।
ଆଗକୁ ଆମେ ଯେତେବେଳେ ବାର୍ତ୍ତା ଟେବୁଲକୁ ଆସିପାରିବା, ସମୀକ୍ଷା କରିପାରିବା, କିଛି ନା କିଛି ତାର ଉତ୍ତମ ଉପାୟ ଆସିପାରିବ। ତାପରେ ସମସ୍ତେ ଜାଣନ୍ତି ଯେ ଯୁଦ୍ଧ ଶେଷ ବିକଳ୍ପ, ଯୁଦ୍ଧ ଗୋଟେ ବିକଳ୍ପ ନୁହେଁ।
ରାଇଟ୍।
ଆମ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଏ ସମୟରେ ଆମେ ଯୁଦ୍ଧ ନୀତି ନୁହେଁ ବୁଦ୍ଧ ନୀତି କରିବା।
ଲୋକଙ୍କ ଜୀବନ ଯିବ, ଏଥିସହିତ ଆର୍ଥିକ ପୀଡ଼ା ମଧ୍ୟ ଭୋଗିବାକୁ ପଡ଼ିବ।
ପ୍ରତ୍ୟେକ ଦେଶକୁ ଯାଇ ଏଇ କଥା ସେ କହିଛନ୍ତି, ଯୁଦ୍ଧ ନୀତି ନୁହେଁ ବୁଦ୍ଧ ନୀତି।
ସେଥିପାଇଁ କୌଣସି ଦେଶ ମଧ୍ୟ ଚାହେଁ ନାହିଁ ଯୁଦ୍ଧ।
କିନ୍ତୁ ଆମର ବି ଗୋଟେ ସ୍ୱାଭିମାନ ଅଛି, ସମ୍ମାନ ଅଛି। ଆମ ଲୋକ ନିରୀହ ଲୋକ ଏଠି ପ୍ରାଣ ହରାଉଛନ୍ତି, ତାଙ୍କ ପାଖରେ ଆମେ ବୁଦ୍ଧ ନୀତି କରିପାରିବା ନାହିଁ।
କିନ୍ତୁ ପାକିସ୍ତାନର ଚରିତ୍ର କିଛି ଏଭଳି, ପାକିସ୍ତାନ ଯେଉଁଭଳି ବାରମ୍ବାର ଏଭଳି କାଣ୍ଡ କରି ଉସ୍କଉଛି, ତା ବିରୋଧରେ ବଡ଼ ଆକ୍ସନ ନିଆଯାଉ ଏବଂ ଯାହା ଆପଣ କହୁଛନ୍ତି ଯେ ମିଲିଟାରୀ ନୁହେଁ ଡିପ୍ଲୋମାଟିକ୍ ୱାର୍ରେ ନିଆଯାଉ, ଏହା ହିଁ ସମସ୍ତଙ୍କର କୋଉଠି ନା କୋଉଠି ଇଚ୍ଛା ଏବଂ ଅପେକ୍ଷା ବି ରହିଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି ଏବଂ 22 ତାରିଖରେ ପହଲଗାମର ଘଟଣା ପରେ ସାରା ଦେଶ କ୍ଷୋଭରେ ଏବଂ କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ତୁରନ୍ତ ସାଉଦି ଗସ୍ତକୁ ବାତିଲ କରିକି ଭାରତ ଫେରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆପଣ ଦେଖିଲେ ଯେ ପହଲଗାମରେ ସ୍ଥିତିର ସମୀକ୍ଷା କଲେ ଏବଂ ତାପରେ ପରେ ଯେଉଁଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍କୁ ଭେଟିଲେ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାଖାପାଖି 40 ମିନିଟ୍ ରୁଦ୍ଧଦ୍ୱାର ବୈଠକ, ତା ଭିତରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏବଂ ଶବ୍ଦକୁ ଯିଏ କେହି ବିଶ୍ଳେଷଣ କରିବ ତାହା ସେ ଶବ୍ଦରୁ ଅନୁମାନ କରିହେବ ଯେ ପ୍ରସ୍ତୁତି କିଛି ଏଭଳି ହେଉଛି ଯାହାକୁ ଆକଳନ ଅନୁମାନ ଭାରତୀୟ ବି କରିପାରୁନାହାନ୍ତି, ସେଠି ପାକିସ୍ତାନ କିଏ। ତ ଶ୍ରୀଯୁକ୍ତ ମିଶ୍ର, ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ଭାରତର ତେବର ଯାହାକୁ ଆମେ କହିବା ଯେ ଖୁବ୍ ଶକ୍ତ ହୋଇଛି, ପୂର୍ବରୁ ବି ହୋଇଥିଲା, କିନ୍ତୁ ଯାହା ଇତିହାସରେ ଦେଖିବାକୁ ମିଳିନଥିଲା ତାହା ଏଥର ପହଲଗାମ ଆକ୍ରମଣ ପରେ ଦେଖିବାକୁ ମିଳିଲା ଏବଂ ଆକାଙ୍କ ଏଗେନଷ୍ଟରେ ବଡ଼ ଆକ୍ସନ ହେବ, ୟାକୁ ଆପଣ କେମିତି ଦେଖନ୍ତି? ଖାସ କରିକି ଯଦି ମୁଁ କହିବି ଯେ ଡିପ୍ଲୋମାଟିକାଲ ୱାର ଆମେ ଆରମ୍ଭ କରିସାରିଛେ, କିନ୍ତୁ ଆଗକୁ ଆଉ କ'ଣ ହେବାକୁ ଯାଉଛି ଯାହା ପାକିସ୍ତାନ ବି କଳ୍ପନା କରିପାରିବ ନାହିଁ, ଯାହା ପ୍ରଧାନମନ୍ତ୍ରୀ ମଧୁବନୀରେ କହିଛନ୍ତି ଯେ କଳ୍ପନା ବାହାରେ ଯାହା ହେବ ଅକଳ୍ପନୀୟ ହେବ।
ନାଇଁ, ମତେ ଲାଗୁଛି ଗୋଟେ ବୋଧହୁଏ there is a wish କି ଗୋଟେ ବଡ ଧରଣର ୱାର ହଉ ବୋଲି। That would be catastrophic. ଏଇଟା ହିଁ ଯଦି ଅବଜେକ୍ଟିଭ କି ଆମେ ପାକିସ୍ତାନକୁ ଗୋଟେ ଲେସନ ଶିଖେଇବା, ତାର ବହୁତ ଉପାୟ ଅଛି। କାରଣ ପାକିସ୍ତାନର ଯୋଉମାନେ ଡିସିସନ୍ସ ନଉଛନ୍ତି to work against India, it is primarily the Pakistan's military. ତେଣୁ the military needs to be targeted. ଆପଣ ପାକିସ୍ତାନୀଙ୍କ ଉପରେ ଯେତେ ପ୍ରକାର ଇମ୍ପାକ୍ଟ ପକେଇଲେ ବି, unless you pressurize the military, ତେଣୁ ଆପଣଙ୍କର ultimate objective will not be fulfilled. ତେଣୁ ଯଦି ଲେସନ ଶିଖେଇବାର ଅଛି, ପାକିସ୍ତାନ ମିଲିଟାରୀ କି ଶିଖେଇବାର ଅଛି। ତେଣୁ ପାକିସ୍ତାନ ମିଲିଟାରୀ କି ଲେସନ ଶିଖେଇବା ପାଇଁ there are many ways available. ସେଗୁଡାକୁ କରାଯିବା ଦରକାର। We should cut off their finances. We have to work with the Americans that they should stop their finances to the military, Pakistan military. କାରଣ without American help, without American aid, Pakistan military is nothing. ଯଦିଓ ସେମାନେ ଆଜିକାଲି ଚାଇନା ମୁହାଁ ହେଲେଣି, but the fact remains that the Pakistan military is heavily
sir, କିନ୍ତୁ ସେଇ victim card ତ ପାକିସ୍ତାନ ଖେଳୁଛି ଯେ ପାକିସ୍ତାନର ସେନାମାନେ ପାକିସ୍ତାନକୁ ଲୁଟିକି ବିଦେଶରେ ଯାଇକି ସେଟଲ ହେଇଯାଉଛନ୍ତି କିମ୍ବା ପାକିସ୍ତାନ ସେନାର ଏଭଳି କାଣ୍ଡ ପାଇଁ, ଔଦ୍ଧତ୍ୟ ପାଇଁ, ଆତଙ୍କବାଦ ସୃଷ୍ଟି ପାଇଁ ହିଁ ଆଜି ପାକିସ୍ତାନର ସ୍ଥିତି ଏଇଆ। କିନ୍ତୁ ଇଏ ଭିକ୍ଟିମ୍ କାର୍ଡକୁ କାହିଁକି ଆମେ ବାରମ୍ବାର ଦେଖିବୁ? ପହଲଗାମରେ ଯେଉଁମାନଙ୍କର ପ୍ରାଣ ଗଲା ସେମାନେ ବି ତ ସାଧାରଣ ଲୋକ, ସାଧାରଣ ପର୍ଯ୍ୟଟକ।
No, issue is absolute.
ଏବଂ ଯେଉଁ କାଶ୍ମୀରକୁ ସାର୍ ପର୍ଯ୍ୟଟନର ସୁଅ ଛୁଟିଥିଲା, 370 ପରେ ଯେଉଁଥିରେ ସ୍ଥିତିରେ ସୁଧାର ଆସିଲା, ସେଥିରେ ରୋକ ଲଗାଇବା ପାଇଁ କି ଅପଚେଷ୍ଟା ବି ତ କରିଛନ୍ତି ଆତଙ୍କବାଦୀ।
ୟେସ୍, ସେଇ କଥା କହୁଛି ଯେ ସାଧାରଣ ଲୋକଙ୍କ ବଦଳରେ ସାଧାରଣ ଲୋକଙ୍କୁ ମାରିଲେ ଟେରରିଜିମ ବନ୍ଦ ହବ ନାହିଁ। ତେଣୁ ଟେରରିଜିମ କି ବନ୍ଦ କରିବା ପାଇଁ ହେଲେ ଯୋଉମାନେ ପ୍ରୋପାଗେଟ କରୁଛନ୍ତି ଟେରରିଜିମ, ସେମାନଙ୍କୁ ମାରିବା ପାଇଁ ପଡିବ। And that is exactly what Prime Minister Narendra Modi said from Bihar rally. ସିଏ ଯାହା କହିଲେ କି ଯୋଉ ଟେରରିଷ୍ଟ ମାନେ ଏବଂ ତାଙ୍କୁ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଯୋଉ ମାଟିରେ ଅଛନ୍ତି, ଯୋଉ ବଚିକୁଚି ମାଟିରେ, ତାକୁ मिट्टी में मिलाने का काम किया जाएगा। So let's read the message very clearly. ଏଠି କେହି କହୁନାହାନ୍ତି ଯେ ଗୋଟେ କନଭେନସନାଲ ୱାର ହଉ, ଯୋଉଟା କି ପାକିସ୍ତାନ ଚାହେଁ ସବୁବେଳେ to deflect the attention of the international community from its heinous activity of sponsoring terrorism to a victim of being under aggression, conventional aggression of India, because Pakistan is no match to India in conventional capability. So let's not get into the trap that Pakistan is building. ତେଣୁ ଯଦି ଆମର ଟାର୍ଗେଟ ହଉଛି ଟୁ ଷ୍ଟପ୍ ଟେରର, ଦିଟା aspect, military aspect, another is diplomatic aspect. Military ଆସ୍ପେକ୍ଟରେ ଯୋଉ ଆମେ ରେସ୍ପନ୍ସ ଦେଇଥିଲୁ ଆଫ୍ଟର ଉରି, ଯୋଉ ଆମେ ରେସ୍ପନ୍ସ ଦେଇଥିଲୁ ଆଫ୍ଟର ପଠାନକୋଟ, ଯୋଉ ଆମେ ରେସ୍ପନ୍ସ ଦେଇଥିଲୁ after Pulwama, all the options are open and ସେଗୁଡା ସବୁ କ୍ରେଡିବଲ ଇନଫର୍ମେସନ ଉପରେ army will be working out. ଆଜି ଯୋଉ 40 ମିନିଟ୍ସର ରୁଦ୍ଧଦ୍ୱାର ବୈଠକ ହେଇଥିଲା, ସେଠି ଏଇ ଡାଇମେନସନ ଗୁଡାକ ହିଁ ଡିସ୍କସନ ହେଇଥିବ ଯେ to what extent Indian Army will be given the freedom to strike at the moment they identify the handlers or their routes or their training camps.
କୁହାଯାଇଥିଲା ଯିଏ କରିଛନ୍ତି, ଯେଉଁମାନେ ହ୍ୟାଣ୍ଡଲର ଅଛନ୍ତି, ଯିଏ ଆକା ଅଛନ୍ତି, ଯିଏ ସପୋର୍ଟର ଅଛନ୍ତି, କାହାକୁ ଛଡ଼ାଯିବ ନାହିଁ। କମାଣ୍ଡର ନାୟକ, ୟା ଉପରେ ଆପଣଙ୍କର ଟିପ୍ପଣୀ ମଧ୍ୟ ଜାଣିବାକୁ ଚାହିଁବି, ଯାହା ଶ୍ରୀଯୁକ୍ତ ବିନୋଦ ମିଶ୍ର କହୁଥିଲେ ଯେ ଆମେ ଶାନ୍ତ, ଆମେ ଉଦାର, କିନ୍ତୁ ଆମେ ଦୁର୍ବଳ ନୁହେଁ, ତାହା ମଧ୍ୟ ପାକିସ୍ତାନ ବାରମ୍ବାର ଜାଣିବା ଦରକାର। ଆମେ ସାମରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ସବୁଥିରେ ତାଙ୍କଠୁ ବହୁ ଗୁଣାରେ ବଳିଆନ ଏବଂ ଆମେ ଧୈର୍ଯ୍ୟବାନ ବି, କିନ୍ତୁ ଧୈର୍ଯ୍ୟର ବା କୋଉଠି ନା କୋଉଠି ସହିବାର ସୀମା ଟପିଲେ ବିପ୍ଳବ ହୁଏ, ଯେଉଁ ବିପ୍ଳବ କରି ଭାରତ ବି ଜାଣିଛି। ତ ୟା ପରର ଆକ୍ସନକୁ ନେଇ ଆପଣଙ୍କର ଅନୁମାନ, ଆକଳନ କଣ?
ସେ ଗୋଟେ ବହୁତ ବଡ ଇତିହାସ ସୃଷ୍ଟି ହେଇଛି। ଆମେ ସମସ୍ତେ ଜାଣିବା ଦରକାର କି ଫର୍ଷ୍ଟ ଟାଇମ ଗୋଟେ ଟେରର ଆଟାକ୍ ପରେ କାଶ୍ମୀରୀ ଲୋକମାନେ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ତାଙ୍କ ଭିତରେ କଣ ଅଛି ଯାହା ବି ହେଇଥାଉ ନା କାହିଁକି, ବଟ୍ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସିନାରିଓରେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସିନାରିଓରେ କ୍ଲିୟର କଟ୍ ମେସେଜ ଦେଲା।
କେବେ ଦେଖିବାକୁ
ନମ୍ବର 2, ଯୋଉମାନେ ଆଜିକା ଡେଟ୍ରେ ସବୁ ଡିଫରେନ୍ସେସ୍ ଥିଲା ଆଉ ଯୋଉ ପାକିସ୍ତାନର ଜେନେରାଲ ବା ଆଇଏସ୍ଆଇ ଯୋଉ ଜିନିଷଟା ଟ୍ରାଏ କରିଥିଲେ କି ସେମାନେ ହିନ୍ଦୁମାନଙ୍କୁ ଅଲଗା କରି ଯୋଉ ଟେରରିଷ୍ଟ ମାନେ ମାରିଲେ ଆଉ ଯୋଉ ଟାଇପର ଆକ୍ଟିଭିଟି କଲେ, ତା ଦ୍ୱାରା ନାଇଁ, ହିନ୍ଦୁସ୍ତାନ ଭିତରେ ଇଣ୍ଡିଆ, ସରି, ହିନ୍ଦୁ ଆଉ ପାକିସ୍ତାନଙ୍କ ଭିତରେ ଗୋଟେ ପ୍ରତ୍ୟେକ ଷ୍ଟେଟରେ ଗୋଟେ କନଫ୍ଲିକ୍ଟ ବା ଗୋଟେ ରାଇଟ୍ସ ହବାର ସ୍କୋପ ଭାବିଥିଲେ, କିନ୍ତୁ ସେ ଯୋଉ ଗାତଟା ଖୋଳିଥିଲେ ସେଇ ଗାତରେ ପଡିଗଲେ।
ସେଥିରେ ବି ସେମାନେ ଫେଲ୍।
ଏ ପରିସ୍ଥିତିରେ ଏବେ କଣ ହେଇଛି ନା ପିନ୍ ପଏଣ୍ଟେଡ କରିକି ଯୋଉ ଯୋଉ ଟେରର ଅର୍ଗାନାଇଜେସନ, ଆଇଦର ଲସ୍କର ତୋଇବା ହଉ ବା ଜୈସ ମୋହମ୍ମଦ ହଉ, ତାର ଲିଡର ମାନଙ୍କୁ ଆପଣ ଦେଖିବେ କିଛି ମାସ ଭିତରେ ଏମାନଙ୍କୁ ସମସ୍ତଙ୍କୁ ମାରି ଦିଆଯିବ ବା ନ୍ୟୁଟ୍ରାଲାଇଜ କରାଯିବ। ପ୍ଲସ୍ ଆଇଏସ୍ଆଇ ର ଚିଫ ହେଲା କି ଆର୍ମି ଚିଫ ପାକିସ୍ତାନରେ ହେଲା, ତାଙ୍କ ଉପରେ ଏ ଲେଭେଲରେ ପ୍ରେସର ଆସିବ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ଯେ ସେ କିଛି ନା କିଛି ଆଇଦର ତାଙ୍କୁ ତାଙ୍କ ପୋଜିସନରୁ କଢାଯିବ। ସେଥିଲାଗି ସେମାନେ ଡରିକି ତାଙ୍କ ଫ୍ୟାମିଲିକୁ ଆପଣ ଦେଖନ୍ତୁ ଅଲରେଡି ୟୁକେ ଆଉ ୟୁଏସ୍ କୁ ପଠେଇ ସାରିଲେଣି। କାହିଁକି ପଠେଇଲେ? ଏସ୍କାଲେସନ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି, ଖାଲି ଏସ୍କାଲେସନ ର ପ୍ରୋସେସ ଷ୍ଟାର୍ଟ ହେଇଛି। ଏ ପ୍ରୋସେସ ଦେଖିକି ଯୋଉମାନେ mainly involve ହେଇଛନ୍ତି।
ଏବଂ ସମୟ ଖୁବ୍ କମ୍। ବ୍ରିଗେଡିୟର ପ୍ରଧାନ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯାହା କମାଣ୍ଡର ନାୟକ କହୁଛନ୍ତି ଯେ ଆମେ କେବଳ ପ୍ରୋସେସରେ ଅଛୁ, ଏପର୍ଯ୍ୟନ୍ତ ଆମେ ଆକ୍ସନ ନେଇନୁ, କିନ୍ତୁ ରାୱଲପିଣ୍ଡି ସେଠି ଥରହର ହେଲାଣି। ବ୍ରିଗେଡିୟର ରାଉତ।
ଦେଖନ୍ତୁ, ଯେଉଁ ପ୍ରକାର ଗ୍ରାଜୁଏଟେଡ୍ ରେସ୍ପନ୍ସ ଆମର ହେଇଛି, ନିଶ୍ଚିତ ଭାବେ ପାକିସ୍ତାନ ଆଜି ଗୋଟେ ଭୟାବହ ସ୍ଥିତିରେ ପହଞ୍ଚିଛି। ତାଙ୍କରି ଅଫିସର, ଏକ୍ସ ସର୍ଭିସମ୍ୟାନ୍ ସମସ୍ତେ ଆଜି ଆସିଫ ମୁନିର ବିଷୟରେ କହିଛନ୍ତି ଯେ ଏ କାମଟା ହେଇଛି କେବଳ ଆମର ଆର୍ମି ଚିଫ୍ ଯୋଗୁଁ, ସିଏ ୟାକୁ ଏସ୍କାଲେଟ୍ କରିଛନ୍ତି। ସେ ଯେଉଁ ପ୍ରକାର ବକ୍ତବ୍ୟ ଦେଲେ 22 ଅପ୍ରେଲ ପୂର୍ବରୁ, ତାପରେ ଏ ପ୍ରକାର ଗୋଟେ ରେସ୍ପନ୍ସ, ଏ ପ୍ରକାର ଗୋଟେ ଜିନିଷଟି ହେଇଛି। ଆଜି ସେ ଆତଙ୍କବାଦୀଙ୍କ ସାଥିରେ ବର୍ତ୍ତମାନ ବି ଠିଆ ହେଇଛନ୍ତି, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୁରକ୍ଷିତ ଜାଗାକୁ ନେଇଛନ୍ତି।
ତ ନିଶ୍ଚିତ ଭାବେ ତାଙ୍କର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଦେଶ ଭିତରେ ଅଛି ଯେ ଆର୍ମି ଯାହାକି ପୁରାପୁରି ଭାବରେ କଣ୍ଟ୍ରୋଲ କରୁଛି, ସେମାନେ ଆଜି ବ୍ୟବସାୟୀ ହେଇକି ରହିଛନ୍ତି। ସେମାନେ ପ୍ରଫେସନାଲ ଆର୍ମି ନୁହନ୍ତି। ତାଙ୍କର ଯିଏ ନାୟକ ହେବା କଥା, ଯୁଦ୍ଧରେ ସେମାନଙ୍କୁ ସେମାନେ ମାନେ ଲିଡ୍ କରିବା କଥା, ସେମାନେ ଆଜି ସବୁ ଦେଶରେ, ପ୍ରତ୍ୟେକ ପ୍ରଦେଶରେ,
ନିକଟ ଭବିଷ୍ୟତରେ ହିଁ କୋଉଠି ନା କୋଉଠି ଆମେ ଏଇ ଆକ୍ସନ ବି ଦେଖିବାକୁ ଯାଉଛେ ବା ବଡ଼ ପ୍ରସ୍ତୁତି ବି ଦେଖିବାକୁ ଯାଉଛେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରାଇମ୍ ଟାଇମ୍ ଟକ୍କରକୁ ଏଇଠି ରଖୁଛୁ, ଯାହା ଆମର ସ୍ୱତନ୍ତ୍ର ଉପସ୍ଥାପନା ଥିଲା ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି, ଯେଉଁଥିରେ ପୁରା ଦେଶର ଅପେକ୍ଷା ଏବଂ ସେପଟେ ଦିଲ୍ଲୀରେ ପ୍ରତିଦିନ ନୂଆ ନୂଆ ହଲଚଲ। ତ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।